ଦୁର୍ଘଟଣା ଗୋଟେ ଘଟିନାହିଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହିପରି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଯେପରି ଅବସ୍ଥାରେ ଗାଁ ଗଣ୍ଡାରେ ବିଭିନ୍ନ ଜାଗାରେ ବିଦ୍ୟୁତ ତାର ଗୁଡ଼ିକ ଓହଳିକି ଅଛି, ଏହିପରି ଦୁର୍ଘଟଣା ଘଟିବା ସ୍ୱାଭାବିକ। ଯେ ବର୍ତ୍ତମାନ ସେ ଯାହା ହେଉନା କାହିଁକି, ଇଏ ସବୁ ମୃତ୍ୟୁ ହେଲା ପରେ 10 ଜଣଙ୍କର ଏବେ ଡିପାର୍ଟମେଣ୍ଟ ଭିତରେ ଠେଲାପେଲା ଚାଲିଛି। ସିଏ କହୁଛନ୍ତି ସିଏ ଦାୟୀ, ସିଏ କହୁଛନ୍ତି ସିଏ ଦାୟୀ। ଇଏ ସରକାରଙ୍କର ଫଙ୍କସନ୍ କରିବାର ଯେଉଁ ଷ୍ଟାଇଲ୍, ଗୋଟେ କମିଶନ ଫମିଶନ ବସେଇଦେବେ ଆଉ କ'ଣ ସରିଲା। ସେଠୁ ଲୋକ କହିବେ ଯେ କମିଶନ ବସିଲା ଆଉ କ'ଣ। ହେଲେ ବର୍ତ୍ତମାନ ଟ୍ରାନ୍ସଫର୍ ହେଇଗଲାଣି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ନା କ'ଣ? ଇଏ କହୁଛନ୍ତି ସିଏ ଦାୟୀ, ସିଏ କହୁଛନ୍ତି ସିଏ ଦାୟୀ। ମନ୍ତ୍ରୀ ଆଉ ଗୋଟେ ଅଧିକା କଥା କହିଲେ ଯେ ବସ୍ଟା କାହିଁକି ସେ ବାଟେ ଗଲା। ଏ ତ ଦେଖୁଛନ୍ତି ତିନିଟା ଡିପାର୍ଟମେଣ୍ଟ ଭିତରେ ବର୍ତ୍ତମାନ ଠେଲାଠେଲି ହେବେ ଯେ କିଏ ଦାୟୀ ଏଥିପାଇଁ। ମୁଁ ତ ଜାଣିନାହିଁ ଗ୍ରାମ ଉନ୍ନୟନ ବିଭାଗ କିପରି ୟା ପିକ୍ଚରକୁ ଆସିଲା। ବିଦ୍ୟୁତ ଖୁଣ୍ଟ ପୋତିବା, ବିଦ୍ୟୁତ ତାର ଟାଣିବା ଇଏ ତ ସାଉଥକୋର କର୍ତ୍ତବ୍ୟ। ତେଣୁ କେଉଁ ପରିପ୍ରେକ୍ଷୀରେ ସେ ଗ୍ରାମ ଉନ୍ନୟନ ବିଭାଗ କହୁଛନ୍ତି ମୋର ଠିକ୍ ଭାବରେ ମୁଁ କହିବିନି। ଯାହା ହେଉନା କାହିଁକି, ଯେଉଁ ବିଭାଗ ହେଉ, ସେ ଗ୍ରାମ ଉନ୍ନୟନ ବିଭାଗ ହେଉ ବା ବିଦ୍ୟୁତ ବିଭାଗ ହେଉ, ସାଉଥକୋ ହେଉ, ସେଟା ସରକାର ତ ନିଷ୍ପତ୍ତି କରିବେ ନା କିଏ ଦାୟୀ, ଏବଂ ଯେଉଁମାନେ ଦାୟୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ଏ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସମସ୍ୟାର ସମାଧାନ ହେଉନାହିଁ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରାନ୍ତରେ ଏହିପରି ସ୍ଥିତି ରହିଛି। ସେଥିପାଇଁ ସରକାର କିଛି ଦୃଷ୍ଟି ଦେଉଛନ୍ତି କି ନା ଆଜି 10 ଜଣ ମୃତ୍ୟୁ ପରେ ତାଙ୍କର ନିଦ ଭାଙ୍ଗୁଛି? ଏହି ପରିପ୍ରେକ୍ଷୀରେ ଏହିପରି ପରିସ୍ଥିତିରେ ବହୁ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ସେ କଥା ତ ମୁଁ ସ୍ୱୀକାର କରିବି ନାହିଁ। ଆପଣ ହେମନ୍ତ ଶର୍ମାଙ୍କ ପ୍ରତି କିଛି ବିଦ୍ୱେଷ ଭାବ ଅଛି, ହେମନ୍ତ ଶର୍ମାଙ୍କ ନାଁ ନେଲେ। ଗଲା 15-20 ବର୍ଷ ହେଲା ଆମେ ଦେଖୁଛୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହିପରି ସ୍ଥିତି ଅଛି। ହେମନ୍ତ ଶର୍ମା ଦାୟୀ ହେଇପାରନ୍ତି, ତାଙ୍କ ପୂର୍ବରୁ ଯିଏ ଥିଲେ ସିଏ ବି ଦାୟୀ ହେଇପାରନ୍ତି। ଗୋଟେ ବ୍ୟକ୍ତି ବିଶେଷ କଥା କହିବାର କିଛି ଆବଶ୍ୟକତା ନାହିଁ। କଥା ହେଉଛି ଠିକ୍ ଭାବରେ ମେଣ୍ଟେନାନ୍ସ ହେଉନାହିଁ। ଯେପରି ଭାବରେ ବିଦ୍ୟୁତ ତାରକୁ ମେଣ୍ଟେନ୍ କରିବା କଥା ତାହା ହେଉନାହିଁ, ସେହିପରି ଏହିପରି ଦୁର୍ଘଟଣା ଘଟୁଛି। ସେଥିପାଇଁ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କିନ୍ତୁ ସରକାର ସେଥିରେ ବି ମଧ୍ୟ ନିଦ ଭାଙ୍ଗେ ନାହିଁ। ଏହିପରି ଦୁର୍ଘଟଣା ଘଟିଲେ ଲୋକ ମୃତ୍ୟୁବରଣ ପରେ କ'ଣ ନା କ'ଣ ଗୋଟେ କହିଦିଅନ୍ତି।